ନମସ୍ତେ, ସ୍ୱାଗତମ। ଆଜି ହେଉଛି ଆମ ପୀଠରେ ହେଉଛି ମହାନବମୀ ଆଉ ରାତିରୁ ଦଶମୀ ଆରମ୍ଭ ହେବ। ତ ଏଇ ଯେଉଁ ମହାନବମୀ ଅବସରରେ ଆମର ଏଠି ପୂଜା ହୁଏ ମା ମହାଲକ୍ଷ୍ମୀଙ୍କର। ତ ଲକ୍ଷ୍ମୀଙ୍କ ବିଷୟରେ ଆମର ସନ୍ଥ କବି ଭୀମ ଭୋଇ କ'ଣ ସୂଚନା ଦେଲେ? ସମ୍ବଲପୁରରୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଛନ୍ତି। ସର୍ବଭକ୍ତମାନେ ହୋଇବେ ଯେ ମେଳି, ଅଲେଖଙ୍କ ପୁତ୍ର ନାତି ଯେ ଆଦି କନ୍ଦ ଥିବେ ତହିଁ କଳି ଯୁଗଟି ଭୀମ ଭୋଇ। କଳି ଯୁଗରେ ସମ୍ବଲପୁରରୁ ଲକ୍ଷ୍ମୀ ବିଜେ କରିଥିବେ ଏବଂ ତା ପ୍ରଚାର ଚଳିବ। ତ ଲକ୍ଷ୍ମୀ ତ ପୁଣି ଅନୁରୋଧ କରିଛନ୍ତି, ଲକ୍ଷ୍ମୀ ତାଙ୍କ କରେ ଥିବେ, ଆଉ ଗୋଟେ ସ୍ଥାନ ସେ ଲେଖିଛନ୍ତି। ତ ଆସନ୍ତୁ ଆମେ ମହାଲକ୍ଷ୍ମୀଙ୍କ ଦର୍ଶନ କରିବା। ତ ମହାନଦୀ କୂଳରେ ଆମେ ମହାନଦୀ କୂଳରେ ମା ମହାଲକ୍ଷ୍ମୀଙ୍କର ଏ ଭବ୍ୟ ମନ୍ଦିର ଆମେ ଦର୍ଶନ କରୁଛୁ। ତ ଦ୍ୱାର ନିକଟରେ ଆମର ଦୁଇ ଦ୍ୱାରୀ ରହିଲେ, ଇଏ ହେଉଛନ୍ତି ଜୟ ଏବଂ ଇଏ ହେଉଛନ୍ତି ବିଜୟ। ତ ଏଇ ଅପୂର୍ବ ସମ୍ଭାର ନେଇ ମା ମହାଲକ୍ଷ୍ମୀ ଏ ସ୍ଥାନରେ ଆବିର୍ଭୂତ ହେଇଛନ୍ତି। ତ ମାଙ୍କ ନିକଟରେ ଦୁଇଟି ହାତୀ ଆମର ରହିଛନ୍ତି। ତ ଗଜଲକ୍ଷ୍ମୀ ରୂପରେ ମା ଦର୍ଶନ ଦେଇଛନ୍ତି। ତ ଏଠି ଯେଉଁ ଭୀମ ଲେଖିଲେ ଲକ୍ଷ୍ମୀ ତାଙ୍କ କରେ ଥିବେ, ଏଇ ଦେଖନ୍ତୁ ହାତ ଅଧା ଦେଖାଯାଉଛି। ଏଇଟା ହାତର ପାପୁଲି ରହିଲା, ତାପରେ ମୂଳ ଆଙ୍ଗୁଠି ରହିଲା, ତାପରେ ବାକି ଆଙ୍ଗୁଠି ମାନେ ସବୁ ଏସବୁ ପଥର ଭିତରେ ସବୁ ରହିଯାଇଛନ୍ତି। ତ ଇଏ ହେଉଛି ଚମତ୍କାରୀ ଦୃଶ୍ୟ ମାଙ୍କର। ତା ସହିତ ନଦୀରୁ ପ୍ରଭୁ ଶ୍ରୀରାମଙ୍କ ସହିତ ସୀତା ବାହାରିଲେ, ବୋଲେ ସୀତାଙ୍କର ଅଧ ଅଂଶ ବା ତାଙ୍କର ପାଦ ଦୁଇଟି ଆମର ଏଠି ଦେଖୁଛେ। ତ ପଦ୍ମପାଦ, ପଦ୍ମ ଫୁଲ ଉପରେ ତାଙ୍କର ପାଦ ରଖାଯାଇଛି। ତ ସୀତାଙ୍କ ଅର୍ଦ୍ଧେକ ଏବଂ ଏଇ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଶିଳା ସ୍ୱରୂପ, ପଥର ସ୍ୱରୂପ ଆମେ ଏକାଥରେ ସ୍ଥାନରେ ଦୃଶ୍ୟକୁ ମାନବ ଆମେ ଦର୍ଶନ କରୁଛେ। ତ ଦେବୀ ମା ଯେତେବେଳେ ପଠେଇଲେ 1993 ମସିହା ଜୁଲାଇ ମାସ 6 ତାରିଖରେ ତ୍ରିନାଥ ଦର୍ଶନ କରି, ଯେତେବେଳେ ଯାଅ ସେ ସ୍ଥାନକୁ ପଥର ପୂଜା କରିବ, ତ ମହାଲକ୍ଷ୍ମୀ ମଧ୍ୟ ସେ ମଧ୍ୟ ପଥରରୁ ସେ ପୂଜିତ ହେଉଛନ୍ତି। ତ ସମସ୍ତ ଦେବାଦେବୀ ଆମେ ଯାହା ବି ଦେଖିବା ଏ ସ୍ଥାନରେ ସମସ୍ତେ ହେଉଛନ୍ତି ପ୍ରସ୍ତରୀକୃତ, ଅର୍ଥାତ୍ ପଥରରେ ସମସ୍ତେ। ଏ ମା ସୀତାଙ୍କର ଯେଉଁ ପାଦଚିହ୍ନ ବାହାରିଲା, ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ ବାହାରିଲେ, ଏସବୁ ସ୍ଥାନରେ ଅଛନ୍ତି। ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। ତ ନିଶ୍ଚୟ ଆସିବେ। ତ ଆସନ୍ତାକାଲି ଆମର ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସତ୍ୟ ଅହିଂସା ରଥଯାତ୍ରା ଭଗବାନ କଳ୍କୀ ଦେବଙ୍କର, ଯେଉଁ ରଥରେ କି ମା ସୁଭଦ୍ରା ଆଦ୍ୟଶକ୍ତି ରୂପରେ ଏବଂ ମା ଘଣ୍ଟେଶ୍ୱରୀ ସେ ପ୍ରଭୁ ଶ୍ରୀରାମଙ୍କ ସଂହାର ଶକ୍ତି ରୂପରେ ରଥରେ ବିଜେ କରିବେ। ତ ନିଶ୍ଚିତ ଭାବରେ ଆସିବେ ଏବଂ ରଥଯାତ୍ରା ଦେଖା ସହିତ ପ୍ରସାଦ ସେବନ କରି ଯିବେ। ଧନ୍ୟବାଦ।